ୟାକୁ ଦେଖନ୍ତୁ, ଏଇଟା ଭାତ, ରାସପଞ୍ଜଲ ଚାଉଳ ଭାତ। ଏଇଟା ଗୋଟେ ବାଦାମ ଚଟୁଣି, ଶିମ ଭଜା, ବାଇଗଣ ପୋଡ଼ା, ତେଲାପିଆ ମାଛ ଝୋଳ, ଖଣ୍ଡା ମାଛ ଗୋଟେ ଦଳା ଦଳି ହେବ ବଡ଼ି ଦେଇ, ଏଇଟା ଲୁଣି ମାଛ ଖଟା, କଖାରୁ ବଡ଼ା, ଏଇଟା କାଞ୍ଜି, ସବୁ ପରିବା ପକେଇ କାଞ୍ଜି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଭାତ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଗରମ ଗରମ ରାସପଞ୍ଜର ଚାଉଳ ପୁରା। ଏଇଟା ଘର ଧାନ, ଧାନ କୁଟା ଚାଉଳ। ଆଉ ଆପଣମାନେ ମୋତେ କମେଣ୍ଟରେ କହିଥିଲେ କାଞ୍ଜି ନେବା ପାଇଁ, ତେଣୁ ମୋ ଷ୍ଟାଇଲରେ ମୁଁ କାଞ୍ଜି ତିଆରି କରିଛି। ପିଆଜ ସଣ୍ଡା, ମୂଳା, ଗାଜର ଆଉ ଶିମ ଫିମ ଦେଇକି କରିଛି, ଫୁଲକୋବି। ଆଉ ଏଇଟା ହେଉଛି କଖାରୁ ଫୁଲ ବରା, ଲୁଣି ମାଛ ଖଟା, ଖଣ୍ଡା ମାଛ ପିଆଜ ଦେଇ ବଡ଼ି ଦେଇ ଗୋଟେ ଚକଟା ଚକଟି ହେବ, ତେଲାପିଆ ମାଛ ଗୋଟା ଝୋଳ, ବାଇଗଣ ଗୋଟେ ଚକଟା ହେବ, ଆଉ ଶିମ ଭଜା, ବାଦାମ ଚଟଣି। ଏତିକି ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟିକୁ ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଖାଇବା ଷ୍ଟାର୍ଟ କରିବି। ଆଉ କହୁଥିଲେ ମୋ ଥାଳି ପ୍ଲେଟ୍ ଛୋଟିଆ ହେଇଛି, ସେଥିପାଇଁ ଆଜି ଗୋଟେ ବଡ଼ ପ୍ଲେଟ୍ ନେଇକି ଆସିଛି। ଆଉ କଥା ବେଶୀ ହେବାନି, ବହୁତ ଜୋର ଭୋକ। ଗୋଟେ ବାଇଗଣ ଚକଟା ଚକଟିଟା କରିବା। ଜିନୁ, ଟିକେ ତେଲ ଆଣ ତ। ସୋରିଷ ତେଲ ବାଇଗଣ ଚଟଣିରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ।
ଏଇଟା ତ?
ହଁ। ଏମିତି ପାଳ ବାଇଗଣ ମିଳେ, ବହୁତ ମିଠା ଖାଇବା ପାଇଁ। ବହୁତ ଭୋକ କଲା। ଏଇଟା ହେଉଛି ଖଣ୍ଡା ମାଛ ନେ। ବାଇଗଣ ଭର୍ତ୍ତା କରିଦେଇଛି, ଆଉ ସେଇଥିରୁ କିଛି ଆମ ଘର ପାଇଁ କି ହଜବେଣ୍ଡ ପାଇଁ, ପୁଅ ପାଇଁ ରଖିଦେଇଛି। ମାଛ ଦଳା ବି ଟିକେ ସେମାନଙ୍କୁ ଦେଇଦେଇଛି। ମୁଁ ଅଧା ଅଧା ସେମାନଙ୍କୁ ଦେଇଛି ଆଉ ଅଧା ମୁଁ ନେଇ ଆସିଛି।
ଆଉ ମୁନୁକୁ ଦେ, ଭାତ ଗୋଳେଇ ଦେ।
ମୁନୁ ଖାଇବ, ଖାଇବ। ଏଥର ଖାଇବା। ଏଇଟା କାଞ୍ଜି। ତମ ଆଡ଼େ ତ କାଞ୍ଜି କୁହନ୍ତି, ଆମର ତ ଏପଟେ ୟାକୁ କାଞ୍ଜି ଫାଞ୍ଜି କିଛି କୁହା ହୁଏ। ତେଣୁ ମୁଁ ୟୁଟ୍ୟୁବରୁ ଦେଖିକି ତିଆରି କରୁଛି। ଭଲ ନା? ଆମର ଏପଟେ କିନ୍ତୁ କାଞ୍ଜି କେହି ଖାଏନି, ତଥାପି ମୁଁ ତିଆରି କରେ। ପିଆଜ କୁଲି।
ଲାଉ ପଡ଼େ।
ଲାଉ ତ ସମ୍ବର ପଡ଼େ। ୟୁଟ୍ୟୁବରେ ଦେଖିଲି କାଞ୍ଜିର ଟମାଟୋ, ଶିମ, ମୂଳା ଏଗୁଡ଼ା କରୁଛି।
ଲୁଣ ମୋତେ ଟିକେ ଜୋଳ ଦେବ ତ। ବାଇଗଣଟା ଏତେ ମିଠା ଲାଗୁଛି ନା।
ମାଛ ଟିକେ ଭାତ ଗୋଳେଇ ମୁନୁକୁ ଦେ ବାବା।
ତେଲାପିଆ ମାଛ ଝୋଳ। ଜବରଦସ୍ତ।
କଣ୍ଟା ଦଉଛୁ କେନେ ରେ? ଲୁଣି ମାଛ ଖଟା। ଏ ଦେଖନ୍ତୁ ଲୁଣି ମାଛ, ଏଇଟା ସମୁଦ୍ର ମାଛ। ଟିକେ ଦେଖା। ରହୁଛି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ।